ଫ୍ରେଣ୍ଡସ୍, ଖଳନାୟିକା ଚରିତ୍ରରେ ନଜର ଆସିବେ ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ତାଙ୍କର ଆସୁଥିବା ଚଳଚ୍ଚିତ୍ରଟିର ନାଁ କ'ଣ, ଯାହାକି ସେ ଖଳନାୟିକା ଚରିତ୍ରରେ ନଜର ଆସିବେ? ଏଥିରେ ଅଭିନେତା ଓ ଅଭିନେତ୍ରୀ କିଏ ଏବଂ ଏହି ଫିଲ୍ମ କେବେ ରିଲିଜ୍ ହେବାକୁ ଯାଉଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ଫ୍ରେଣ୍ଡସ୍, ବଲିଉଡ଼ର ଏଭରଗ୍ରୀନ୍ ଅଭିନେତ୍ରୀ ତଥା ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ବେଶ ଅନେକ ଦିନ ହେବ ବଡ଼ ପରଦାରେ ନଜର ଆସିନଥିଲେ। ଶେଷଥର ପାଇଁ ତାଙ୍କୁ 2018 ମସିହାରେ ରିଲିଜ୍ ହୋଇଥିବା ଫନେ ଖାନ ଫିଲ୍ମରେ ରାଜକୁମାର ରାଓ ଓ ଅନିଲ କପୁରଙ୍କ ସହ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ସେ ସମ୍ପୂର୍ଣ୍ଣ ନୂଆ ଚରିତ୍ର ସହ ପରଦାକୁ ଫେରୁଛନ୍ତି ବୋଲି ଜଣାପଡ଼ିଛି। ବଲିଉଡ଼ର ଚର୍ଚ୍ଚିତ ନିର୍ଦ୍ଦେଶକ ମଣିରତ୍ନମଙ୍କ ଫିଲ୍ମରେ ଐଶ୍ୱର୍ଯ୍ୟା ନଜର ଆସିବେ ବୋଲି ଜଣାପଡ଼ିଛି। ଏହି ଫିଲ୍ମର କିଛି ଭାଗ ବିଦେଶରେ ସୁଟିଂ କରାଯିବ, ଏହା ସହ ଭାରତର ଭିନ୍ନ ଭିନ୍ନ ସ୍ଥାନରେ ସୁଟିଂ କରାଯିବ ବୋଲି ଜଣାପଡ଼ିଛି। ଟଲିଉଡ଼ ଅଭିନେତା ବିକ୍ରମ ଏହି ଚଳଚ୍ଚିତ୍ରରେ ରାଜା ଭୂମିକାରେ ଅଭିନୟ କରିବେ। ଐଶ୍ୱର୍ଯ୍ୟା ଏଥିରେ ଖଳନାୟିକା ଚରିତ୍ରରେ ନଜର ଆସିବେ। ଅଭିନେତ୍ରୀ ସବିତା ଓ ୟେସ୍ ଲିଡିଂ ରୋଲରେ ନଜର ଆସିବେ। ଐଶ୍ୱର୍ଯ୍ୟା ରାୟ ଖୁବ୍ ଶୀଘ୍ର ତାଙ୍କ ସ୍ୱାମୀ ଅଭିଷେକ ବଚ୍ଚନଙ୍କ ସହ ଗୁଲାବ ଜାମୁନ ଫିଲ୍ମରେ ନଜର ଆସିବେ। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ, ଜୟ ଜଗନ୍ନାଥ।